କଂଗ୍ରେସ ବିଧାୟକଙ୍କୁ ପିସିସି ସଭାପତିଙ୍କ ଗୁରୁମନ୍ତ୍ର। ଜିଲ୍ଲା ସ୍ତରରେ ସଂଗଠନ ସଜାଡ଼ିବାକୁ ଦାୟିତ୍ୱ ନେବେ ବିଧାୟକ। ଭୁବନେଶ୍ୱର କଂଗ୍ରେସ ଭବନରେ ଦଳ ଏବଂ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପିସିସି ସଭାପତି ଭକ୍ତଚରଣ ଦାସ ଓ ରାଜ୍ୟ ପ୍ରଭାରୀ ଅଜୟ ଲଲ୍ଲୁ ଦଳୀୟ ବିଧାୟକଙ୍କ ସହ ମାନସ ମନ୍ଥନ କରିଛନ୍ତି। ବୈଠକରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବାକୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଧାନସଭା ଭିତରେ ଏବଂ ବାହାରେ ଜନତାଙ୍କ ସମସ୍ୟାକୁ ନେଇ କଂଗ୍ରେସ ବିଧାୟକ ଲଢ଼େଇ କରିବାକୁ ପରାମର୍ଶ ଦେଇଛନ୍ତି ପିସିସି ସଭାପତି।
ପିସିସି ସଭାପତିଙ୍କ ଉପରେ ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ, କୃଷକ ସମାଜ ପିସିସି ସଭାପତିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ରହିଛି। ତାପରେ ଆଲୋଚନା ହେଲା ଏବଂ ଦ୍ୱିତୀୟଟି ହେଲା, କଂଗ୍ରେସ ଦଳ ଏକତ୍ରିତ ହୋଇକରି ବିଧାନସଭା ଗ୍ରାଉଣ୍ଡରେ, ବିଧାନସଭା ଭିତରେ ଯେମିତି ଯେଉଁଟା ପିସିସିକୁ କୋଅର୍ଡ଼ିନେଟ୍ କରିକିରି ଆମେ ଲଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ, ଏକଥା ସବୁ ବିଧାୟକମାନେ କହିଛନ୍ତି।
ଯେଉଁଦିନ ଭକ୍ତ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇ ଓଡ଼ିଶାରେ ପାଦ ଦେଲେ, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇଲେ ଏବଂ ପଦଯାତ୍ରା କରି ଜଗନ୍ନାଥଙ୍କର ଆଜ୍ଞାମାଳା ଆଣିବା ପାଇଁ ପୁରୀ ଗଲେ, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କର ଯେଉଁ ଉତ୍ସାହ ଉତ୍କଣ୍ଠା, ଆପଣ ସେଇଥିରୁ ଜାଣିପାରିବେ ଯେ କଂଗ୍ରେସ ପଛରେ ଅଛି କି ସିଏ ଆଗକୁ ଯିବା ପାଇଁ ସଂଗ୍ରାମ କରୁଛି। ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରାଯିବା ପାଇଁ ବିଧିବଦ୍ଧ ନିୟମ ତିଆରି କରାଯାଉଛି। ସର୍ବପ୍ରଥମେ ବିଧାୟକ ଦଳର ବୈଠକ ଏଠି ବସିଥିଲା। ଆମେ ସମସ୍ତ ବିଧାୟକ ଏଠି ସହମତିରେ ବସି ଆଲୋଚନା କରିଥିଲୁ। ଏବେ ଆଗାମୀ ଦିନରେ ଏଇ ଯେଉଁ ଲୋକଶକ୍ତି ବା ଲୋକତନ୍ତ୍ର ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, କଂଗ୍ରେସ ଦଳ ସୁଦୃଢ଼ ହେବ।
ବିଧାୟକ ଦଳ ବୈଠକ ପରେ ବସିଥିଲା ଜିଲ୍ଲାସ୍ତରୀୟ ବୈଠକ। ପ୍ରଥମେ ଭୁବନେଶ୍ୱର ଜିଲ୍ଲା ଏବଂ ପରେ ଖୋର୍ଦ୍ଧା ଜିଲ୍ଲାର ନେତା ଏବଂ କର୍ମୀଙ୍କ ସହ ରାଜ୍ୟ ପ୍ରଭାରୀ ଏବଂ ପିସିସି ସଭାପତି ଆଲୋଚନା କରିଛନ୍ତି। ସମସ୍ତ ନେତା ଏବଂ କର୍ମୀ ମଧ୍ୟ ନିଜ ନିଜର ମତାମତ ପ୍ରଭାରୀଙ୍କ ନିକଟରେ ଜଣାଇଛନ୍ତି। ନୂଆ ପିସିସି ନିଯୁକ୍ତ ହେବା ପରେ ପୁରା କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ। ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସର ସମସ୍ତ କମିଟି ଗଠିତ ହେବ ବୋଲି କୁହାଯାଇଛି। କମିଟିରେ ଦକ୍ଷ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରାଯିବ।
ତ ଆଜି ଯେଉଁ ବୈଠକ ଥିଲା, ପରସ୍ପରକୁ ପରିଚୟ ଦେବା ସହିତ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ଏବଂ କଂଗ୍ରେସ ଦଳ କେମିତି ମଜବୁତ ହେବ, ଏ ଉପରେ ଆଲୋଚନା ହେଇଛି ଏବଂ ଆହୁରି ବିଭିନ୍ନ ଆଲୋଚନା ବାକି ରହିଛି। ବିଭିନ୍ନ କମିଟି ସବୁ ଯେତେ ସବୁ ଡିଜଲ୍ଭ ହୋଇଯାଇଛି, ତା କମିଟି ଚୟନ କରାଯିବ ଭଲ ଲୋକଙ୍କୁ ନେଇକି, ସଂଗଠିତ ଲୋକଙ୍କୁ ନେଇକି। ଆଉ କଂଗ୍ରେସର ଯେମିତି ଭଲ ପ୍ରଦର୍ଶନ ହେବ, ଆଗକୁ କେମିତି ମଜବୁତ ହେବ, ତା ପାଇଁ ଆଲୋଚନା ହେଇଥିଲା।
ଆଜି ପ୍ରଥମ ମିଟିଂ ଆମର ନୂଆ ପିସିସି ଆଉ ଏଆଇସିସି ଇନଚାର୍ଜଙ୍କ ସାଙ୍ଗରେ ହେଇଛି। ତ ଆଜି କେବଳ ଆମେ ଶୁଣିଲୁ ଆଉ ଦଳକୁ କେମିତି ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟକ୍ରମ କରିବୁ, ଯାହା ନିଷ୍ପତ୍ତି ନେବେ ଆମର ପିସିସି ସଭାପତି, ତା ସାଙ୍ଗରେ ଇନଚାର୍ଜ, ତାକୁ ଆମେ ସମସ୍ତେ ପାଳନ କରିବୁ, ବିଧାନସଭା ଭିତରେ ମଧ୍ୟ, ବିଧାନସଭା ବାହାରେ ସଂଗଠନକୁ ମଜବୁତ କରିବାକୁ ମଧ୍ୟ।
2024 ନିର୍ବାଚନରେ କଂଗ୍ରେସ ମାତ୍ର ଗୋଟିଏ ଲୋକସଭା ସିଟ୍ ଓ 14ଟି ବିଧାନସଭା ଆସନରେ ବିଜୟୀ ହୋଇଛି। ନିର୍ବାଚନରେ ଦଳର ପ୍ରଦର୍ଶନ ପରେ ଜୁଲାଇ 21ରେ କଂଗ୍ରେସର ସମସ୍ତ କମିଟି ଭାଙ୍ଗି ଦେଇଥିଲା ଏଆଇସିସି। ପ୍ରାୟ 8 ମାସ ପରେ ଭକ୍ତ ଦାସଙ୍କ ହାତରେ ଦଳର ମଙ୍ଗ ଧରାଇଛି କଂଗ୍ରେସ। ଭକ୍ତ ଦାସ ଘର ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଥମେ ଦଳରୁ ବହିଷ୍କୃତ ଏବଂ ଦଳ ଛାଡ଼ିଥିବା ନେତାଙ୍କୁ ଘର ବାହୁଡ଼ା ପାଇଁ ଅନୁରୋଧ କରିଛନ୍ତି। ପରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସଂକଳ୍ପ ପଦଯାତ୍ରା କରି ଏବେ ବିଧାୟକ ଏବଂ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।